ପିଲା ଛୁଆ ଆଜ୍ଞା, ଗୋଟେ ପୁଅ ଗୋଟେ ଝିଅ, ସେ ମରିଗଲେ। ଗୋଟେ ପୁଅ ସେ ରହିଲା ହାଡ଼େ। ଆଉ ପାଣି ଟିକେ ନାହିଁ ଦେଲା ଆଜ୍ଞା, ମୁଁ ଚଳୁବୁ ଏଠି ତାଠୁ ମାଗି ତାଠୁ ମାଗି ଖାଉଛି ଆଜ୍ଞା, କ୍ୟା କରିବି?
କଥା କହୁ କହୁ ଆଖିକୁ ଲୁହ ଚାଲି ଆସୁଛି, କଣ୍ଠ କୁହୁଳି ଯାଉଛି। ସମ୍ବଲପୁର ଜିଲ୍ଲା ନାକଟିଦେଉଳ ବ୍ଲକ ଘୁଷୁରିମାଲ ପଞ୍ଚାୟତର ପୂର୍ବତନ ନାୟବ ସରପଞ୍ଚ ଦୁର୍ଜନ ମୁଣ୍ଡା। ଦିନେ ପଞ୍ଚାୟତ ଅଫିସ ଚଳାଉଥିଲେ, ଲୋକଙ୍କର କଥା ବୁଝୁଥିଲେ, ଏରିଆର ବିକାଶ କାମ କରୁଥିଲେ, କିନ୍ତୁ ଆଜି ସେ ସର୍ବସ୍ୱାନ୍ତ।
ଆଜ୍ଞା, ମୁଇଁ ୱାର୍ଡ଼ ମେମ୍ବର ଥିଲି, ୱାର୍ଡ଼ ମେମ୍ବର ନାୟକ ସରପଞ୍ଚ ଥିଲି ସେ ଏଇ ଘୁଷୁରାମାଳ ପଞ୍ଚାୟତରେ। ବୋଲେ ଆଜ୍ଞା, ହେଠୁ ତ ହେଠୁ ନା କିଛି ନାହିଁ ବୋଲେ ଆଉ ମୂଲ ମଜୁରୀ କରିକି ଖାଉଛି। ସେ ଚାଉଳ ଧରିକି ପଳେଇ ଯାଉଛି, ଆଉ ମୁଁ କ୍ୟା କରିବି? ମୋ ପୁଅ ମୋତେ ଅରୁଣ କହୁଛି, ତୁ ଏଠି କିଆ ହଉ, ତୋ ପୁଅ ତ ଧରିକି ପଳେଇଲା। ଦେଖ ଆଜ୍ଞା, ମୁଁ ଏଇଟା ମୂର୍ଖ ଲୋକ, କିଛି ନାହିଁ ଜାଣେ ବୋଲି ସବୁଆଡ଼େ ପଠି ମତେ ହେଇକି ରହିଲି। ଆଉ କିରା ମିଟିଂରେ ଚଳୁଥିଲା ଆଜ୍ଞା ଭଲ ଯେ ମିଟିଂରେ ସବୁ ବାହାରେ ଲୋକ ଖାଇଯାତି। ମୁଇଁ ତ ମୂର୍ଖ ଲୋକ, କିଛି ଜାଣେନି କିଛି ନାହିଁ। ଆଉ କିଆ କାମ ଆଜ୍ଞା କିଛି ନାହିଁ କରି ବୋଲେ ୱାଲ୍ଟା ଖାଲି କରିଥିଲୁ, ଏ ପଞ୍ଚାୟତ ୱାଲ୍ଟା କରିଥିଲୁ। ବୋଲେ ୱାଲ୍ରେ ଏଟା ଏ 10,000 5,000 10,000 5,000 ପାଇଥିଲେ, ମୋତେ ଦେଇଥିଲେ ହେତିକି। ବୋଲେ ହେତିକି ହେଇ ସମୟରେ ମୋ ଝିଅଟି ନଷ୍ଟ ହେଲା। ଏ ପାଞ୍ଚ ଉଠେଇକି ହାନି କାର୍ଯ୍ୟ କଲି ଆଜ୍ଞା, ମୋ ସରିଲା ହେତିକିରେ। ଆଉ କିରା ଆଉ ସରି ଆଉ ହେତିକିରେ ଆଉ କିରା।
ପ୍ରଚଣ୍ଡ ସ୍ୱାଭିମାନୀ ମଣିଷ ଦୁର୍ଜନ ମୁଣ୍ଡା। ପାଠଶାଠ ନାହିଁ, ହେଲେ ସଚୋଟ ମଣିଷ। ସେଇଥିପାଇଁ ସେ ନିଜ ପାଇଁ ମଧ୍ୟ କିଛି କରିପାରିନାହାନ୍ତି। ତାଙ୍କର ଏଇ ଗୁଣ ଯୋଗୁଁ ଲୋକେ ତାଙ୍କୁ ୱାର୍ଡ ମେମ୍ବର କରିଥିଲେ, ପରେ ନାୟବ ସରପଞ୍ଚ ବି ହୋଇଥିଲେ। ହେଲେ ଏବେ ନିଜେ ଅସହାୟ। ସ୍ତ୍ରୀ ଓ ଝିଅଙ୍କ ମୃତ୍ୟୁ ହୋଇଯାଇଛି। ଏକମାତ୍ର ପୁଅ ବାହା ହୋଇ ଅଲଗା ରହୁଛି।
ଆଜ୍ଞା, ଆଖି ଲୁହ ବାହାରି ପଡ଼ୁଛି। ତମେ ଆଗ କହୁଛ ପଦେ, ମୋତେ ମହାନ ଦୁଃଖ ଲାଗିଲା। କାଣା ଦୁଃଖ ଲାଗିବନି?
ଦୁଃଖ ଲାଗୁଛି ବାବା?
ପେଟ ନିମନ୍ତେ ଦୁଃଖ ଲାଗୁଛି, ଆଉ କିଆ କହିବି?
ଜନ୍ମ କରିଥିଲ ପିଲାକେ?
ଜନ୍ମ ନାଇଁ କରିକି ପଡ଼ୁ ହେଲା, ଭଗବାନ ତ ଦେଉତି ହେଟା, ଆଉ କାହାକୁ କହିବି? ସରକାର ତ ଛୁଆଟେ ବାଟେ ନେଇ ହାଟେ ନାଇଁ ହେଲି, ଆଉ କିଆ କରିବି କହ? ଆଉ ଭତ୍ତା ଗଣ୍ଡେ ଚାଉଳ ଗଣ୍ଡେ ମିଳିଲେ ମୋର ହେଲା, ଆଉ କିରା ମୁଇଁ ଆଉ କିଆ ଚାହିଁବି? ପରକୁ ପରକୁ କହିବି? ଆଉ ସରକାର ମୋତେ ଯାହା ଦେବେ ତା। ଆଉ ମୁଇଁ ମାଗି ମାଗି ତା ଘରକୁ ମାଗିଗଲେ ଆଉ କିରା? ସରକାର ଦୁନିଆ ବଡ଼ ପାଇବା ଲୋକ ପାଇଲେ, ନାଇଁ ପାଇବା ଲୋକ ପାଉଛି। ହେଇଥିରେ ଯେ ଢୁକି ଯାଉଥିଲୁ, ଆଉଥିଲୁ, ଯାଉଥିଲୁ, ଆଉ ମିଳିଲା କି? ଆମେ ଖାଲି ଅପମାନ ଶୁଣିକି ଯାଉଛୁ କି ଆଉ କିରା?
କିରା ଅପମାନ ଶୁଣୁଛ?
ଅପମାନ ଚାଉଳ ଗଣ୍ଡେ ମାରିଲେ ଗଲେ ସେ କରୁଣା ବୋଲି ଇଏ ତୋ ପତ୍ର ହେଇଗଲା, ତୁଇ କାହିଁ ଆଉଛୁ ଟିକେ।
ଆଗ ଭଳି ଦେହରେ ବଳ ନଥିଲେ ବି ନିଜ କାମ ନିଜେ କରି ଚଳୁଛନ୍ତି ଦୁର୍ଜନ ମୁଣ୍ଡା। ମୂଲ ମଜୁରୀ କରି ଯାହା ମିଳିଲା ସେଇଥିରେ ଦିନ କଟିଯାଉଛି। କିନ୍ତୁ ଜନପ୍ରତିନିଧି ଭାବରେ ସରକାର ମଧ୍ୟ ତାଙ୍କୁ ପଚାରୁନାହାନ୍ତି କିମ୍ବା ଘର ଖଣ୍ଡେ କିମ୍ବା ଭତ୍ତା ଖଣ୍ଡେ ବି ଦେଉନାହାନ୍ତି।
ସେ ବହୁତ କଷ୍ଟରେ ଚଳୁଛି, କେମିତି କେମିତି ସେ ଚଳୁଛି ଯେ କିଛି ନେତା ନାହିଁ। ଏଇ ସରପଞ୍ଚ ହେଲାକୁ ଯେଉଁ କରୁଣା ଇଏ ସରପଞ୍ଚ ଭାରତୀ ରାଉଳ ବି ସାହୁ ଥିଲା, ସେ ତା ଟାଇମ୍ରେ ତାକୁ ନାୟକ ସରପଞ୍ଚ କରେଇଥିଲେ। ସେ ତା ଶାଶୁଘର, ତା ପୁଅ, ତା ସ୍ତ୍ରୀ ମରିଗଲା, ଝିଅ ବି ମରିଗଲା, ତା ସେ ମରିଗଲା। ବୃତ୍ତି ମୂଲ କରି ଖାଉଛି।
ନାଗି ସରପଞ୍ଚରେ ଥିଲା, ସେଠି ତ ଛାଡ଼ିଲା ଯେମିତି ଆଉ ତା ପୁଅ ବୋହୂ ପଳେଇଲେ, ବାହା କରିଦେଲା ଯେମିତି ପଳେଇଲେ ତା ଶାଶୁ ଘରକୁ। ତାପରେ ତ ଇଏ ଦୁଃଖରେ ଚଳୁଛି, ଆଉ ଚାଉଳ ମୁଠେ ନାହିଁ କି ଭତ୍ତା ନାହିଁ କି କିଛି ନାହିଁ। କୋଉଠି ମୂଲ କଲେ ଖାଉଛି, ନହେଲେ ଭୋକରେ ରହୁଛି। ଯେଉଁଦିନ ପାରୁଛି କରିପାରୁଛି ଯାଉଛି, ଯେଉଁଦିନ ନାହିଁ ନାହିଁ। ଆଉ ସରକାର କିଛି କିଛି ତାକୁ ହେଲେ ସାହାଯ୍ୟ କଲେ କିଛି ବଞ୍ଚିବ। ସେ ଭଲ ନାହିଁ କରିକିରି ତାକୁ ଭୋଟଟା ଦେଇଥିଲୁ, ଆମେ ତ ଦେଇଥିଲୁ ଭାଇ ଘୁଷୁରାମାଳରୁ। ତାକୁ ସରକାର ଯଦି ଭତ୍ତା ଆଉ ଚାଉଳ ମୁଠେ ଦେଲେ ସେ ବିଚରା ଖାଇବ।
2007ରୁ 2012 ପର୍ଯ୍ୟନ୍ତ ଘୁଷୁରିମାଲ ପଞ୍ଚାୟତରେ ଦୁର୍ଜନ ଥିଲେ ନାୟବ ସରପଞ୍ଚ। ସଚୋଟ ଦୁର୍ଜନ ନିଜ ପଦବୀର ଅପବ୍ୟବହାର କେବେ କରିନାହାନ୍ତି, ନିଜ ପାଇଁ ମଧ୍ୟ କିଛି କରିନାହାନ୍ତି। 72 ବର୍ଷୀୟ ଦୁର୍ଜନଙ୍କୁ ନା ମିଳିଛି ଘର, ରାସନ କାର୍ଡ, ନା ଭତ୍ତା। ଓଟିଭି ଟିମ୍କୁ ଦେଖି ନିଜ ମନର କଥା କହି ଫଟା ବ୍ୟାଗ୍ ଭିତରେ ରଖିଥିବା କାଗଜପତ୍ର ଦେଖାଇଥିଲେ ଦୁର୍ଜନ। ସମୟ ହେଲେ ଧୋତି ସାର୍ଟ ପିନ୍ଧି ହାତରେ ବ୍ୟାଗ୍ ଧରି ବାହାରି ପଡ଼ନ୍ତି ଗାଁ ବୁଲି।
ଆଜ୍ଞା, ଦୁର୍ଜନ ମୁଣ୍ଡା ହେଉଛି ଆମର ଘୋଷରାମାଳ ଗ୍ରାମ ପଞ୍ଚାୟତର 2007ରୁ 2012 ପର୍ଯ୍ୟନ୍ତ ନାୟବ ସରପଞ୍ଚ ଥିଲେ। ଆଉ ସେ ଏବେ ବହୁତ ଦୁଃଖରେ ଚଲୁଛନ୍ତି। ଆଉ ତାଙ୍କର ସରକାର ଏଡ଼େ ବଡ଼ ଗ୍ରାମ ପଞ୍ଚାୟତକୁ ସେ ଯେତେବେଳେ ଚଳାଉଥିଲେ, ତାରପରେ ତାର କୌଣସି ବି ସରକାର ଥଇଥାନ କଲେ ନାହିଁ। ତାଙ୍କୁ ଚାଉଳ ଦେଉନାହାନ୍ତି, ସେ ଭତ୍ତା ବି ପାଉନାହାନ୍ତି। ଆଉ ମୂଲ ମଜୁରୀ କରି ଆ ଘରେ ତା ଘରେ ମାଗି ଯିଏ ଯେଉଁଦିନ ଯାହା ଦେଲା ସେଇଟା ଖାଇକିରି ରହୁଛନ୍ତି। ତାଙ୍କର ବାର୍ଦ୍ଧକ୍ୟ ଅବସ୍ଥା ହେଇଯାଇଛି। ତେଣୁ ଆମେ ଚାହୁଁଛୁ, ସରକାରଙ୍କୁ ନିବେଦନ କରୁଛୁ ଯେ ତାଙ୍କୁ ଚାଉଳ ଏବଂ ଭତ୍ତା ଦିଆଯାଉ। ଏଥିପାଇଁ ମୁଁ ଭାବୁଛି ଏଇ ଯେଉଁ ପଞ୍ଚାୟତରେ ଯେଉଁମାନେ ଅଛନ୍ତି ଅଧିକାରୀମାନେ, ସେମାନେ ହିଁ ଦାୟୀ ଅଛନ୍ତି। ଗୋଟେ ନାୟବ ସରପଞ୍ଚକୁ ଉଚିତ ନ୍ୟାୟ ସେମାନେ ଦେଇପାରୁନାହାନ୍ତି, ତ ସାଧାରଣ ଜନତା ପାଇଁ ସରକାର କ'ଣ ପଦକ୍ଷେପ ନେବେ ସେଇଟା ଦେଖିବାର ରହିଲା।
ଆପଣଙ୍କୁ ଧନ୍ୟବାଦ ଦେଉଛି ଯେ ଆପଣ ସେ ଲୋକର ବିଷୟରେ ଆମକୁ ଅବଗତ କରାଇଲେ। ମୁଁ ତାକୁ ଇନକ୍ୱାରି କରି ତାଙ୍କର ଯେତିକି ସମ୍ଭବ ସରକାରଙ୍କ ତରଫରୁ ସାହାଯ୍ୟ ଆମେ ତାଙ୍କୁ କରିବୁ ଆଉ ଚେଷ୍ଟା କରିବୁ ସେ ତାଙ୍କର କୌଣସି ଯାହା ଦୁଃଖ ଲାଘବ ହୋଇପାରିବ, ସରକାର ତରଫରୁ ସହଯୋଗ ସାହାଯ୍ୟ କରିବୁ।
ଦିନେ ସେ ଥିଲେ ପଞ୍ଚାୟତର ନାୟବ ସରପଞ୍ଚ। ପଞ୍ଚାୟତରେ ବସି ଲୋକଙ୍କର ସୁଖ ଦୁଃଖ ବୁଝୁଥିଲେ। ଆଜି ସେ ଅସହାୟ ହୋଇ ପଡ଼ି ରହିଛନ୍ତି ଝାଟିମାଟି ଘରେ। ସରକାରଙ୍କର ଯୋଜନା ତାଙ୍କ ପାଖରେ ପହଞ୍ଚି ନାହିଁ। ପରିବାରର ସମସ୍ତେ ଛାଡ଼ି ପଳେଇଛନ୍ତି। ଏବେ ଭରସା ସରକାରୀ ସାହାଯ୍ୟକୁ। ରେଢ଼ାଖୋଲ ଘୁଷୁରାମାଲରୁ ରମାକାନ୍ତ ମହାନନ୍ଦ, ଓଟିଭି।